ଆଫଗାନିସ୍ତାନକୁ ଏକା ଧୋଇଦେଲା ଶିବମ ଦୁବେ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରେ ବିଜୟରୁ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ଗୁରୁବାର ପଞ୍ଜାବର ମୋହାଲିରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ ଭାରତ 6 ୱିକେଟରେ ବିଜୟ ହୋଇଛି। ଦଳ ପକ୍ଷରୁ ଶିବମ ଦୁବେ 40ଟି ବଲରେ 5ଟି ଚୌକା, 2ଟି ଛକା ସହାୟତାରେ ସର୍ବାଧିକ 60 ରନ୍ କରିଥିବା ବେଳେ ଜିତେଶ ଶର୍ମା 31 ରନ୍ କରିଛନ୍ତି। ଅନ୍ୟପଟେ ଆଫଗାନିସ୍ତାନ ପକ୍ଷରୁ ମୁଜିବୁର ରହମାନ ସର୍ବାଧିକ 2ଟି ୱିକେଟ୍ ନେଇଥିଲେ। କାଲିର ମ୍ୟାଚ୍ରେ ଆଫଗାନିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ବିନିମୟରେ 158 ରନ୍ କରିଥିଲା। ଜବାବରେ ଭାରତ 4 ୱିକେଟ୍ ହରାଇ 17 ଓଭର 3ଟି ବଲରେ ମ୍ୟାଚ୍ ଜିତି ନେଇଛି। କାଲିର ମ୍ୟାଚ୍ରେ 159 ରନ୍ ଟାର୍ଗେଟ୍ ପିଛା କରି ଭାରତ ଆରମ୍ଭରୁ ୱିକେଟ୍ ହରାଇଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମା ରନ୍ ଆଉଟ୍ ହୋଇଥିଲେ। ଏହାପରେ ତିଲକ ବର୍ମାଙ୍କ ସହ ମିଶି 28 ରନ୍ ପାର୍ଟନରସିପ୍ କରିବା ପରେ ଆଉଟ୍ ହୋଇଥିଲେ ଗିଲ୍। ଚତୁର୍ଥ ଓଭରରେ ଗିଲ୍କୁ ଆଉଟ୍ କରିଥିଲେ ମୁଜିବୁର ରହମାନ। ପୁଣି ତୃତୀୟ ୱିକେଟ୍ ପାଇଁ ତିଲକ ବର୍ମା ଓ ଶିବମ ଦୁବେ 44 ରନ୍ 29 ବଲରୁ ଯୋଡ଼ିଥିଲେ। ନବମ ଓଭରରେ ତିଲକ ବର୍ମାଙ୍କ ୱିକେଟ୍ ଯିବା ପରେ ଏହି ପାର୍ଟନରସିପ୍ ଭାଙ୍ଗିଥିଲା। ତିଲକ ବର୍ମା 22ଟି ବଲରେ 2ଟି ଚୌକା, ଗୋଟିଏ ଛକା ସହ 26 ରନ୍ କରି ଅଜମତୁଲ୍ଲାଙ୍କ ଶିକାର ହୋଇଥିଲେ। ଏହାପରେ ଜିତେଶ ଶର୍ମା ଦୁବେଙ୍କ ସହ ମିଶି ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ଏହି ସମୟରେ ଜିତେଶ ବଡ଼ ବଡ଼ ସଟ୍ ଖେଳି ଆଫଗାନି ବୋଲରଙ୍କୁ ନିରାଶ କରିଥିଲେ। ହେଲେ 13 ଓଭର 5ଟି ବଲରେ ଜିତେଶଙ୍କ ୱିକେଟ୍ ଯାଇଥିଲା। ଜିତେଶ ଶର୍ମା 20ଟି ବଲରେ 5ଟି ଚୌକା ସହାୟତାରେ 31 ରନ୍ କରିଥିଲେ। ଶିବମ ଦୁବେ ଜବରଦସ୍ତ ଅର୍ଦ୍ଧଶତକୀୟ ଇନିଂସ ଖେଳି ରିଙ୍କୁ ସିଂଙ୍କ ସହ ମିଶି ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି ଦଳକୁ ମ୍ୟାଚ୍ ଜିତାଇଥିଲେ। ରିଙ୍କୁ ସିଂ 9ଟି ବଲରେ 16 ରନ୍ କରି not out ରହିଥିଲେ।